Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 ସେକେଣ୍ଡ ଇୟର MIL, Odia, history, economics ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ IV, ସାମାଜିକ ବୈଷମ୍ୟ ବହିଷ୍କରଣ ଓ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 5, ଅନୁସୂଚିତ ବା ତଫସିଲଭୁକ୍ତ ଜନଜାତିଙ୍କ ମୁଖ୍ୟ ସମସ୍ୟା ବିଷୟରେ ଆଲୋଚନା କର। ଜନଜାତି ସମୁଦାୟ ହେଉଛି ଦେଶର ପ୍ରାଚୀନତମ ଅଧିବାସୀ। ଡକ୍ଟର GS ଘୁରେ ଏମାନଙ୍କୁ ଅନୁନ୍ନତ ହିନ୍ଦୁ ଭାବେ ଆଖ୍ୟା ଦେଇଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀ ଏମାନଙ୍କୁ ଗିରିଜନ ନାମରେ ଅଭିହିତ କରିଛନ୍ତି। ଭାରତୀୟ ସମ୍ବିଧାନରେ କେଉଁଠାରେ ହେଲେ ବି ଜନଜାତି ଶବ୍ଦଟିର ଉଲ୍ଲେଖ ନାହିଁ। ତେଣୁ ଜନଜାତିର ଏକ ସନ୍ତୋଷଜନକ ସଂଜ୍ଞା ଦେବା କଷ୍ଟକର ଅଟେ। ଏହା ସତ୍ତ୍ୱେ ଭାରତୀୟ ସମ୍ବିଧାନ 336 ଧାରା ଦର୍ଶାଇଛି ଯେ ଭାରତୀୟ ରାଷ୍ଟ୍ରପତି 342 ଧାରା ଅନୁସାରେ ସର୍ବସାଧାରଣ ନୋଟିସ୍ ଦ୍ୱାରା ଯେକୌଣସି ଜନଜାତି କିମ୍ବା ଜନଜାତୀୟ ଗୋଷ୍ଠୀ ବା ସମୂହକୁ ତଫସିଲଭୁକ୍ତ ଜାତି ଭାବେ ଘୋଷଣା କରିପାରିବେ। ଗିଲିନ୍ ଏବଂ ଗିଲିନ୍ କହନ୍ତି, ଏକ ନିର୍ଦ୍ଦିଷ୍ଟ ସାଧାରଣ ଅଞ୍ଚଳରେ ବାସ କରୁଥିବା, ଏକ ସାଧାରଣ ଭାଷା କହୁଥିବା ଏବଂ ଏକ ଜନସାଧାରଣ ସଂସ୍କୃତିକୁ ଅନୁସରଣ କରୁଥିବା ଏକ ସ୍ଥାନୀୟ ଦଳର ସମଷ୍ଟିକୁ ଜନଜାତି କୁହାଯାଏ। ଓଡ଼ିଶାରେ 62ଟି ଜନଜାତିକୁ ଅନୁସୂଚିତ ତାଲିକାରେ ଚିଠାଭୁକ୍ତ କରାଯାଇଛି। ଭାରତରେ 462ଟି ଅନୁସୂଚିତ ଜାତି ରହିଅଛି। ଭାରତରେ ଅନୁସୂଚିତ ଜାତିମାନଙ୍କର କେତେକ ଓଡ଼ିଶାରେ 62ଟି ଜନଜାତିକୁ ଅନୁସୂଚିତ ତାଲିକାରେ ଚିଠାଭୁକ୍ତ କରାଯାଇଛି। ଭାରତରେ 462ଟି ଅନୁସୂଚିତ ଜନଜାତି ରହିଛନ୍ତି। ଭାରତରେ ଅନୁସୂଚିତ ଜନଜାତିମାନଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। I ସାମାଜିକ ସମସ୍ୟା। ହିନ୍ଦୁ ସମୁଦାୟ ପ୍ରଭାବ ଯୋଗୁଁ ଜନଜାତିମାନଙ୍କ ମଧ୍ୟରେ ଅତ୍ୟଧିକ ସ୍ତ୍ରୀ ଧନ ଦାବି ସମସ୍ୟା ବୃଦ୍ଧି ପାଇଛି। ଏହା ଜନଜାତି ମଧ୍ୟରେ ଅପହରଣ ବିବାହକୁ ଉତ୍ସାହିତ କରିଛି। ଅତ୍ୟଧିକ ସ୍ତ୍ରୀ ଧନର ପ୍ରଚଳନ ଯୋଗୁଁ ଜନଜାତୀୟ ପୁରୁଷ ସ୍ତ୍ରୀ ଧନ ଦେବାରେ ଅସମର୍ଥ ହୋଇଥାନ୍ତି। ଫଳରେ ଅଧିକାଂଶ କ୍ଷେତ୍ରରେ ଜନଜାତି ସମାଜରେ ନୈତିକତାର ଗୁରୁତ୍ୱ ହ୍ରାସ ଘଟିଛି। ଆଧୁନିକ ଯୁଗର ସ୍ଥାନାନ୍ତରୀକରଣ, ବସ୍ତି ସଂସ୍କୃତି ଫଳରେ ଅନ୍ୟ ସଂସ୍କୃତିକୁ ଗ୍ରହଣ କରିବା ଫଳରେ ମାନସିକ ଅସ୍ଥିରତା ବୃଦ୍ଧି ପାଇଛି। ନେକ୍ସଟ, ଧାର୍ମିକ ସମସ୍ୟା। ହିନ୍ଦୁ ଓ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କେତେକ ଜନଜାତି ନିଜ ଧର୍ମ ପରିତ୍ୟାଗ କରି ହିନ୍ଦୁ ଓ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି। ଅନ୍ୟ ଧର୍ମ ଗ୍ରହଣ କରିବା ଫଳରେ ଜନଜାତି ସମୂହଗୁଡ଼ିକ ଧାର୍ମିକ ଭିତ୍ତିରେ ବିଭିନ୍ନ ଧର୍ମଗୋଷ୍ଠୀରେ ବିଭକ୍ତ ହେଉଛି। ଏହା ସେମାନଙ୍କର ସାମୂହିକ ଜୀବନକୁ ନଷ୍ଟ କରିଦେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ବିଭାଜନ ସୃଷ୍ଟି କରିଛି। ଜନଜାତୀୟ ସଦସ୍ୟମାନେ କ୍ରମେ ନିଜର ଜନଜାତୀୟ ଧର୍ମକୁ ଭୁଲି ଯାଉଛନ୍ତି। ଏହା ସେମାନଙ୍କ ମଧ୍ୟରେ ସାମାଜିକ ବିଘଟନକୁ ଉତ୍ସାହିତ କରୁଛି। ନେକ୍ସଟ, ସାଂସ୍କୃତିକ ସମସ୍ୟା। ବର୍ତ୍ତମାନ ଅନ୍ୟାନ୍ୟ ସଂସ୍କୃତିର ସଂସ୍ପର୍ଶରେ ଆସିଥିବା ବା ଆସିବା ଫଳରେ ଜନଜାତି ସଂସ୍କୃତିରେ ଏକ ବିରାଟ ପରିବର୍ତ୍ତନ ଆସିଛି।
ଖ୍ରୀଷ୍ଟିଆନ ଧର୍ମଯାଜକମାନଙ୍କ ପ୍ରଭାବ ଯୋଗୁଁ ସେମାନଙ୍କ ମଧ୍ୟରେ ଦ୍ୱିଭାଷାବାଦ ସମସ୍ୟା ଅଭିବୃଦ୍ଧି ଘଟିଛି ଏବଂ ଏହା ଜନଜାତୀୟ ଭାଷା ପ୍ରତି ବିପଦ ସୃଷ୍ଟି କରିଛି। ଜନଜାତିମାନେ ବିଦେଶୀ ଭାଷା ଓ ସଂସ୍କୃତିକୁ ଅନୁସରଣ କରି ନିଜ ଭାଷା ଓ ସଂସ୍କୃତିକୁ କ୍ରମେ ଭୁଲି ଯାଇଛନ୍ତି। ନେକ୍ସଟ, ଅର୍ଥନୈତିକ ସମସ୍ୟା। ସର୍ବତ୍ର ମାଲିକମାନେ ଏହି ସରଳ ନିରୀହ ଜନଜାତି ସଦସ୍ୟମାନଙ୍କର ଅଜ୍ଞତାର ସୁଯୋଗ ନେଇ ସେମାନଙ୍କଠାରୁ ଅତ୍ୟଧିକ କାର୍ଯ୍ୟ ଆଦାୟ କରିଥାନ୍ତି ଏବଂ ସ୍ୱଳ୍ପ ବେତନ ଦେଇଥାନ୍ତି। ପୋଡ଼ୁ ଚାଷ ହେଉଛି ଏମାନଙ୍କର ମୁଖ୍ୟ ଚାଷ। ପାହାଡ଼ ଉପରିସ୍ଥ ଗଡ଼ାଣିଆ ଜାଗାରେ ଥିବା ଜଙ୍ଗଲକୁ କାଟି ଏବଂ ପୋଡ଼ି ଏମାନେ ଚାଷ କରିଥାନ୍ତି। ଏହିପରି ଗୋଟିଏ ଜାଗାରେ ଦୁଇ ତିନିଥର ଚାଷ କରିବା ପରେ ଏମାନେ ଅନ୍ୟତ୍ର ଚାଲିଯାଆନ୍ତି। ଏହା ଆର୍ଥିକ ଦୃଷ୍ଟିରୁ ତ୍ରୁଟିପୂର୍ଣ୍ଣ। ଋଣଗ୍ରସ୍ତତା, ଦାରିଦ୍ର୍ୟ ଓ ବେକାରୀ ସମସ୍ୟା ମୁଖ୍ୟତଃ ଅର୍ଥନୈତିକ ସମସ୍ୟା ଅଟେ। ଅର୍ଥନୈତିକ ସମସ୍ୟା। ସର୍ବତ୍ର ମାଲିକମାନେ ଏହି ସରଳ ନିରୀହ ଜନଜାତି ସଦସ୍ୟମାନଙ୍କର ଅଜ୍ଞତାର ସୁଯୋଗ ନେଇ ସେମାନଙ୍କୁ ଅତ୍ୟଧିକ କାର୍ଯ୍ୟ ଆଦାୟ କରିଥାନ୍ତି ଏବଂ ସ୍ୱଳ୍ପ ବେତନ ଦେଇଥାନ୍ତି। ପୋଡ଼ୁ ଚାଷ ହେଉଛି ଏମାନଙ୍କର ମୁଖ୍ୟ ଚାଷ। ପାହାଡ଼ ଉପରିସ୍ଥ ଗଡ଼ାଣିଆ ଜାଗାରେ ଥିବା ଜଙ୍ଗଲକୁ କାଟି ଏବଂ ପୋଡ଼ି ଏମାନେ ଚାଷ କରିଥାନ୍ତି। ଏପରି ଗୋଟିଏ ଜାଗାରେ ଦୁଇ ତିନିଥର ଚାଷ କରିବା ପରେ ଏମାନେ ଅନ୍ୟତ୍ର ଚାଲିଯାଆନ୍ତି। ଏହା ଆର୍ଥିକ ଦୃଷ୍ଟିରୁ ତ୍ରୁଟିପୂର୍ଣ୍ଣ। ଋଣଗ୍ରସ୍ତତା, ଦାରିଦ୍ର୍ୟ ଓ ବେକାରୀ ସମସ୍ୟା ମୁଖ୍ୟତଃ ଅର୍ଥନୈତିକ ସମସ୍ୟା ଅଟେ। ନେକ୍ସଟ, ଶିକ୍ଷାଗତ ସମସ୍ୟା। ଶତକଡ଼ା 80 ଭାଗ ଜନଜାତି ଅଧିବାସୀ ନିରକ୍ଷର। ଔପଚାରିକ ଶିକ୍ଷାରେ ସେମାନଙ୍କର ବିଶ୍ୱାସ ନଥାଏ। ଦୁର୍ବଳ ଅର୍ଥନୈତିକ ଅବସ୍ଥା ଜନଜାତୀୟ ସଦସ୍ୟମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିପାରିନଥାଏ। ଅଶିକ୍ଷିତ ବାପା ମାଆମାନେ ନିଜର ପିଲାମାନଙ୍କୁ ଶିକ୍ଷା ଦେବାରେ ତାଙ୍କର ମୌଳିକ କର୍ତ୍ତବ୍ୟକୁ ଭୁଲି ଯାଇଥାନ୍ତି। ନେକ୍ସଟ, ସ୍ୱାସ୍ଥ୍ୟ ସମସ୍ୟା। ନିରକ୍ଷରତା ଏବଂ ଅଭିଜ୍ଞତା ଯୋଗୁଁ ସେମାନଙ୍କର ଆଧୁନିକ ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଷୟରେ ଧାରଣା ନଥାଏ। ସେମାନଙ୍କ ମଧ୍ୟରେ ବହୁ ଅନ୍ଧବିଶ୍ୱାସ ତଥା କୁସଂସ୍କାର ଦେଖାଯାଇଥାଏ। ସେମାନେ ବିଶ୍ୱାସ କରିଥାନ୍ତି ଯେ ରୋଗ ବ୍ୟାଧି ପ୍ରଭୃତି ଭୂତପ୍ରେତ ଆଦିଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ଆଧୁନିକ ଚିକିତ୍ସା ପଦ୍ଧତି ପରିବର୍ତ୍ତେ ସେମାନେ ବନ୍ୟ ଚେରମୂଳ, ଗୁଣିଆ ଆଦିର ସାହାଯ୍ୟ ନେଇଥାନ୍ତି। ନେକ୍ସଟ, ଭୌଗୋଳିକ ବିଚ୍ଛିନ୍ନତା ସମସ୍ୟା। ଭାରତୀୟ ଜନଜାତିମାନେ ଦେଶର ଅନ୍ୟାନ୍ୟ ଜନସଂଖ୍ୟାଠାରୁ ବିଚ୍ଛିନ୍ନ ଭାବେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଘଞ୍ଚ ବଣ ଜଙ୍ଗଲ, ପାହାଡ଼, ପର୍ବତ ଆଦିରେ ବାସ କରନ୍ତି। ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କଷ୍ଟକର ଅଟେ। ତେଣୁ ସାମାଜିକ ଭାବେ ସେମାନେ ସଭ୍ୟ ସୁଶିକ୍ଷିତ ସମାଜରୁ ବହୁ ଦୂରରେ। ଏହି ପ୍ରକାରର ସାମାଜିକ ତଥା ଶାରୀରିକ ବିଚ୍ଛିନ୍ନତା ସେମାନଙ୍କ ମଧ୍ୟରେ ଅନ୍ୟାନ୍ୟ ବହୁ ସମସ୍ୟା ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ଜନଜାତିମାନଙ୍କର କଲ୍ୟାଣ ପାଇଁ ରହିଥିବା ନୀତି ଓ ବିଚାରଧାରା ଲେଖ। ଜନଜାତି ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ତିନୋଟି ମତବାଦ ରହିଛି। ଏହି ତିନୋଟି ମତବାଦକୁ ନିମ୍ନରେ ଆଲୋଚନା କରାଗଲା। I ପୃଥକୀକରଣ ନୀତି। ଜନଜାତୀୟ ସମସ୍ୟାର ସମାଧାନ ପାଇଁ ପ୍ରଥମ ମତବାଦଟି ହେଉଛି ରକ୍ଷଣଶୀଳ ମତବାଦ ବା ପୃଥକୀକରଣ ନୀତି। ଏହି ନୀତିର ପୃଷ୍ଠପୋଷକ ହେଲେ ହଟନ୍ ଏବଂ ଭେରିୟର ଏଲୱିନ୍।
ହଟନ୍ ସ୍ୱୟଂ ପରିଚାଳନାକାରୀ ଜନଜାତୀୟ ଅଞ୍ଚଳ ସୃଷ୍ଟି ସପକ୍ଷରେ ପ୍ରସ୍ତାବ ଦେଇଥିବା ବେଳେ ଏଲୱିନ୍ ଜନଜାତିମାନଙ୍କ ପାଇଁ ଜାତୀୟ ଉଦ୍ୟାନ ସୃଷ୍ଟି ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ଫଳରେ ଜନଜାତିମାନଙ୍କର ଦୁଇଟି ସମସ୍ୟା ପୂରଣ ହୋଇପାରିବ ବୋଲି ସେମାନେ ଯୁକ୍ତି ଦର୍ଶାଇଥିଲେ। ପ୍ରଥମତଃ, ଜନଜାତିମାନେ ସେମାନଙ୍କର ସ୍ୱାଧୀନ ପରିଚୟ ବଜାୟ ରଖିପାରିବେ। ଦ୍ୱିତୀୟତଃ, ବାହ୍ୟ ଲୋକମାନଙ୍କର ଶୋଷଣରୁ ସେମାନେ ମୁକ୍ତ ହୋଇପାରିବେ। ମାତ୍ର ଏହି ନୀତିଟି ଗ୍ରହଣୀୟ ହୋଇନଥାଏ। ତାର କାରଣ ହେଉଛି, ଆଧୁନିକ ଜୀବନ ରୀତି ସଂସ୍ପର୍ଶରେ ଆଣି ସେମାନଙ୍କୁ ସାହାଯ୍ୟ କରି ସେମାନଙ୍କର ଅବସ୍ଥାକୁ ଉନ୍ନତ କରିବା ପରିବର୍ତ୍ତେ ପୃଥକୀକରଣ ନୀତି ସେମାନଙ୍କୁ ପୃଥକ୍ କରାଇଥାଏ ଏବଂ ଏହା ଫଳରେ ଜନଜାତି ଜୀବନକୁ ଏକ ଚିଡ଼ିଆଖାନାରେ ପରିଣତ କରିଥାଏ। ଏହି ନୀତି ସବୁଦିନ ପାଇଁ ଜନଜାତିମାନଙ୍କୁ ବାହ୍ୟ ଜଗତରୁ ଅଲଗା କରିଦେଇଥାଏ। ନେକ୍ସଟ, ଆତ୍ମୀକରଣ ନୀତି। ଦ୍ୱିତୀୟ ମତବାଦଟି ହେଲା ଆତ୍ମୀକରଣ ନୀତି। ଏହି ନୀତି ଅନୁସାରେ ଜନଜାତିଗୁଡ଼ିକୁ ଜାତୀୟ ଜୀବନ ମୁଖ୍ୟ ସ୍ରୋତରେ ଆତ୍ମୀକୃତ ହେବା ପାଇଁ ଉତ୍ସାହିତ କରାଯାଇଥାଏ। ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକଗଣ ଏବଂ ହିନ୍ଦୁ ସମାଜ ସଂସ୍କାରକ ଯଥା ଠକ୍କର ବାପା ମତ ଦିଅନ୍ତି ଯେ ଜନଜାତିଗୁଡ଼ିକ ଖ୍ରୀଷ୍ଟିଆନ ଏବଂ ହିନ୍ଦୁ ସମୁଦାୟ ସହିତ ଆତ୍ମକୃତ ହେବା ଉଚିତ। ମାତ୍ର ଏହି ମତଟି ମଧ୍ୟ ଗ୍ରହଣୀୟ ହୋଇନଥାଏ। କାରଣ ଆତ୍ମୀକରଣ ସଂଗଠିତ ହେବା ଫଳରେ ଜନଜାତିମାନଙ୍କର ସ୍ୱାତନ୍ତ୍ର୍ୟ ଲୋପ ପାଇଯିବାର ସମ୍ଭାବନା ଥାଏ। ଆଉ ମଧ୍ୟ ଜନଜାତିଗୁଡ଼ିକ ସେମାନଙ୍କର ପାରମ୍ପରିକ ବିଶ୍ୱାସ, ଅଭ୍ୟାସ ଏବଂ ଚିନ୍ତାଧାରାକୁ ତ୍ୟାଗ କରିବାକୁ ପ୍ରତିଶ୍ରୁତି ନୁହନ୍ତି। ସେମାନଙ୍କ ଉପରେ କୌଣସି ବାହ୍ୟ ସଂସ୍କୃତିର ଚାପ ବିଶୃଙ୍ଖଳା ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଏହି ସମାଧାନ ଏପରିକି ସେମାନଙ୍କ ମଧ୍ୟରେ ଅର୍ଥନୈତିକ, ଧାର୍ମିକ ଏବଂ ନୈତିକ ଅଧଃପତନ ସୃଷ୍ଟି କରିପାରେ। 3I ସମାକଳନ ବା ସମ୍ମିଶ୍ରଣ ନୀତି। ତୃତୀୟ ମତବାଦଟି ହେଲା ସମକାଳୀନ ନୀତି। ଏହି ନୀତି ଅନୁସାରେ ଜନଜାତିଗୁଡ଼ିକ ବୃହତ୍ତର ସମାଜ ମଧ୍ୟରେ ସମାକଳିତ ହେବା ଉଚିତ। ଏହା ଫଳରେ ସେମାନେ ବୃହତ୍ତର ଭାରତୀୟ ସମାଜର ଏକ ଅଂଶ ହୋଇ ରହିପାରିବେ ଏବଂ ନିଜର ସ୍ୱାତନ୍ତ୍ର୍ୟକୁ ବଜାୟ ରଖିପାରିବେ। ଏହି ମତ ଜନଜାତିମାନଙ୍କୁ ସଭ୍ୟ ସମାଜ ସହିତ ସମତଳ ଅଞ୍ଚଳରେ ରହିବା ପାଇଁ ସୁପାରିଶ କରିଥାଏ। ପଣ୍ଡିତ ନେହେରୁଙ୍କ ପଞ୍ଚଶୀଳ ନୀତି। I. ଜନଜାତି ସଦସ୍ୟମାନେ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ପୂର୍ଣ୍ଣ ସହଯୋଗ ପାଇବା ଉଚିତ। ସେମାନଙ୍କ ଉପରେ ବାହାରୁ କୌଣସି ଜିନିଷ ଲଦି ଦିଆଯିବା ଉଚିତ ନୁହେଁ। 2I. ଜମି ଏବଂ ବଣ ଜଙ୍ଗଲର ଉପରେ ଜନଜାତି ଅଧିକାରରୁ ସମ୍ମାନିତ କରାଯିବା ଉଚିତ। ସେମାନଙ୍କ ଶାସନକୁ ଏବଂ ଉନ୍ନୟନ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସେମାନଙ୍କ ମଧ୍ୟରୁ ହିଁ କେତେକ ବ୍ୟକ୍ତିଙ୍କୁ ତାଲିମ ପ୍ରାପ୍ତ କରିବା ଉଚିତ। IV. ଏହି ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଭାବେ ପ୍ରଶାସନିକ ବ୍ୟବସ୍ଥାକୁ ପ୍ରୟୋଗ କରିବା ଅନୁଚିତ କିମ୍ବା ବହୁଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟରେ ସେମାନଙ୍କୁ ବୁଡ଼ାଇ ଦେବା ଉଚିତ ନୁହେଁ। ନେକ୍ସଟ, କେତେକ ପରିସଂଖ୍ୟାନ ସମୀକ୍ଷା ବା ପଇସାପତ୍ର ଖର୍ଚ୍ଚର ହିସାବକୁ ଭିତ୍ତି କରି ଏହାର ଫଳକୁ ନିର୍ଣ୍ଣୟ କରିବା ଉଚିତ ନୁହେଁ। ମାତ୍ର ମାନବିକ ଚରିତ୍ର ଗୁଣ କିପରି ଭାବେ ଏଥିରେ ବିକଶିତ ହୋଇଛି, ତାହାକୁ ଭିତ୍ତି କରି ଏହାର ଫଳପ୍ରଦତାକୁ ନିର୍ଣ୍ଣୟ କରାଯିବା ଉଚିତ।
ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।